ଯାହା ଯାହା ଯୋଜନା ଅଛି କଂଗ୍ରେସ ମାନେ କେନ୍ଦ୍ର ସରକାରର, ଏ ସରକାର, ରାଜ୍ୟ ସରକାର ପ୍ରପରଲି ସେଟାକୁ କରିପାରୁନାହାନ୍ତି। ଯେଉଁଟା ଅଛି, ଦୁଇ ଜଣ ମିଶିକିରି ଅଛନ୍ତି, ବିଜେଡ଼ି ବିଜେପି। ଯେତେବେଳେ ସମୟ ଆସେ, ନିର୍ବାଚନ ଆସେ, ଏଇଟା ସବୁ ବାହାର କରାଯାଏ। ନିର୍ବାଚନ ଆଗରୁ 4 ବର୍ଷ ହେଲା କ'ଣ କରୁଥିଲେ? କାହିଁ ବିଜେପି ଯାହା କରୁଥିଲା ତ ଏମାନେ କରୁଥିଲେ, ବିଜେପି ତ ପ୍ରଶ୍ନ ଉଠାଉନଥିଲା। ଆଉ ଯେତେବେଳେ ବିଜେପି ଏବେ କରୁଛି, ନିର୍ବାଚନ ପାଇଁ ଆସିଗଲା ଯେମିତି ପାଖ ପାଖ, ତାପରେ ବାହାରୁଛି ଇମ୍ପ୍ଲିମେଣ୍ଟେସନ୍ ପ୍ରପରଲି ହେଉନାହିଁ। ଗୋଟେ ଗୋଟେ ଗାଁରେ ଯଦି ଆପଣ ଦେଖିଯିବେ, ମନରେଗା ଯେଉଁ ସ୍କିମ୍ ଚାଲିଛି, ସେ ଜାଗାରେ ଲୋକମାନେ କାମ କରିବା କଥା, ସେ ଜାଗାରେ ମେସିନ୍ରେ କାମ କରୁଛି। ସେମାନେ ଆସିକରି ମେସିନ୍କୁ ଧରିଛନ୍ତି ଲୋକମାନେ। ସେତେବେଳକୁ ତ ରାଜ୍ୟ ସରକାର କିଛି ଆକ୍ସନ୍ ନେଲେନି। ସେତେବେଳେ ତ କେନ୍ଦ୍ର ସରକାର ଆସିକି ସେମାନଙ୍କ ଉପରେ ଆକ୍ସନ୍ ନେଲେନି। ଆପଣ ଇନ୍ଦିରା ମାନେ ସେ ଆବାସ ହଉ କି ଯାହା ଯାହା ଯୋଜନା ଅଛି କଂଗ୍ରେସ ମାନେ କେନ୍ଦ୍ର ସରକାରର, ଏ ସରକାର, ରାଜ୍ୟ ସରକାର ପ୍ରପରଲି ସେଟାକୁ କରିପାରୁନାହାନ୍ତି। ଏବଂ ସେଟା ଯଦି ବାହାର କରିବେ ଖୋଲି ତାଡ଼ିକରି, ଗୁଡ଼ାଏ ବାହାରିବ। ଏତେ କରପ୍ସନ୍ ବାହାରିବ ଯେ ବ୍ଲକକୁ ବ୍ଲକ ଯଦି ଯିବେ, ତାହେଲେ ସେଟା ରାଜ୍ୟ ସରକାର ଜାଣିଶୁଣିକି ତାଙ୍କର ଭୋଟ ରାଜନୀତିରେ ବ୍ୟସ୍ତ, ଲୋକଙ୍କର ସୁବିଧା ପାଇଁ ସେମାନେ କେବେ ବି ଚିନ୍ତା କରୁ।